ବିହାରରେ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। କେମିତି ଟ୍ରାକ୍ରୁ ଖସିଲା ଟ୍ରେନ୍, ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବିହାରରେ ସୀମାଞ୍ଚଳ ଏକ୍ସପ୍ରେସର 11ଟି କୋଚ୍ ଲାଇନଚ୍ୟୁତ ହେବା ଫଳରେ 7 ଜଣ ପ୍ରାଣ ହରାଇଛନ୍ତି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଅନେକ ଆହତଙ୍କର ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ଦୁର୍ଘଟଣା ଆଜି ଭୋର ପ୍ରାୟ 4ଟାରେ ହୋଇଥିଲା। ସୀମାଞ୍ଚଳ ଏକ୍ସପ୍ରେସ ବିହାର ଯୋଗବନୀରୁ ଦିଲ୍ଲୀ ଯାଉଥିଲା। ଅଧିକ କ୍ଷତିଗ୍ରସ୍ତ କୋଚ୍ ମଧ୍ୟରେ ରହିଛି ଗୋଟିଏ ଜେନେରାଲ ବଗି, ଗୋଟିଏ ଏସି ବଗି ଏବଂ 3ଟି ସ୍ଲିପର ବଗି। ଭୋରୁ ଦୁର୍ଘଟଣା ଘଟିଥିବାରୁ ଅନ୍ଧାର ଯୋଗୁଁ ବିଳମ୍ବରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ସାମିଲ ହୋଇଥିଲେ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ସେହିଭଳି ଗୁରୁତରଙ୍କୁ ଲକ୍ଷେ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ମିଳିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ରେଳ ଟ୍ରାକ୍ରେ ଫାଟ ଥିବା ସୂଚନା ରହିଛି।